Welcome to Gitashree Kitchen. ଆଜି ମୁଁ ମକର ଚାଉଳ ଦେଖେଇବି। ମକର ସଂକ୍ରାନ୍ତି ଆସୁଛି, ବହୁତ ଟାଇପ୍ର ପିଠା ପଣା ଘର ଘର କରନ୍ତି, କିନ୍ତୁ ଏ ମକର ଚାଉଳଟା ସମସ୍ତଙ୍କ ଘରେ ପ୍ରାୟ ତିଆରି ହୁଏ, କାରଣ ଧାନ ଅମଳ ସରିଯାଇଥାଏ, ନୂଆ ଚାଉଳ ବାହାରିଥାଏ। ଏ ନୂଆ ଚାଉଳରେ ଏଇଟାକୁ ମକର ଚାଉଳ କରି ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗେ। ସବୁ ମନ୍ଦିରରେ ଭିନ୍ନ ଭିନ୍ନ ଟାଇପ୍ର ମକର ଚାଉଳ କରନ୍ତି, ଘର ଗୁଡ଼ାରେ ମଧ୍ୟ ଭିନ୍ନ ଭିନ୍ନ ଟାଇପ୍ର ମକର ଚାଉଳ କରନ୍ତି। ପୂଜାରେ ନିହାତି ଏଇଟା ଲଗାଯାଏ ମକର ସଂକ୍ରାନ୍ତି ଦିନ। ଏଇ ମକର ଚାଉଳ ମୁଁ କେମିତି କରିଛି, ଆଜି ଆପଣଙ୍କୁ ମୁଁ ଦେଖେଇବି। ବହୁତ ହି ଟେଷ୍ଟି ଏ ମକର ଚାଉଳ ଲାଗେ। ତ ଚାଲନ୍ତୁ, ଏଇଠି ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଛି, ଅଧା କପ୍ ନେଇଛି, ମାନେ ଏଇଟା 200 ଗ୍ରାମ ପାଖାପାଖି ଗୋବିନ୍ଦ ଭୋଗ ଚାଉଳ। କାରଣ ଏଇ ଚାଉଳଟା ବହୁତ ବଢ଼ିଆ ବାସ୍ନା ଆସେ। ମକର ଚାଉଳ କଲେ ୟାକୁ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ପାଣି ଦେଇକି ଭଲ କି ଧୁଆ ହେବ, କାରଣ ଏଇଟା ଆମେ କଞ୍ଚା ଖାଇବା। ଚାଉଳଟାକୁ ଟିକେ ଭଲ କି ନ ଧୋଇଲେ କେମିତି ହେବ? ସେମିତି ଏଇଟାକୁ ଭଲକି ହାତରେ ଘଷି ଘଷିକିରି ତାର ଉପର ଏଇଟାକୁ ମଳାଟାକୁ ବାହାର କରାଯିବ। ଏମିତି ମୁଁ ଆକୁ ଦୁଇଥର ତିନିଥର ଧୋଇକିରି ବତୁରେଇକି ରଖିଦେଲି, 4-5 ଘଣ୍ଟା ରଖିଦେଲି। ଯେତେ ନରମ ହେବ ଚାଉଳଟା, ଖାଇବାକୁ ସେତେ ଭଲ ଲାଗିବ, କାରଣ ଦାନ୍ତରେ ଚାଉଳ ଲାଗିଲେ ମୋଟେ ଭଲ ଲାଗିବନି। ଏଇଟାକୁ ମୁଁ ରଖିଦେଇଛି। ଦେଖନ୍ତୁ, ପୁରା ପରିଷ୍କାର ପାଣିଟା ବି ଆସିଗଲା। ଏଇ ଟାଇପ୍ର ଧୋଇକିରି ତାକୁ ଘୋଡ଼େଇକି ରଖିଦେବେ। ଏବେ ନଡ଼ିଆ ଏଇଟାରେ ଚୋପା ପଛଟା ମୁଁ ଛଡ଼େଇଦେଲି, କାରଣ ଦେଖିବାକୁ ତ ବଢ଼ିଆ ଲାଗିବ ନା। ପଛ କଳା ଚୋପାଟାକୁ ଛଡ଼େଇ ଦେଇକିରି ଛୋଟ ଛୋଟ ପିସ୍ କରିକିରି ଏଇଠି ମୁଁ କାଟି ଦେଇଛି। ଯେମିତି ଖାଇଲା ସମୟରେ ବେଶୀ ବଡ଼ ବଡ଼ ପିସ୍ ହେଲେ ଭଲ ଲାଗିବନି, ସରୁ ସରୁ ପାତଳା ପାତଳା ଛୋଟ ଛୋଟ ପିସ୍ କରି କଟା ହେବ। ଡ୍ରାଇ ଫ୍ରୁଟ୍ସ ଏଠି ମୁଁ ନେଇଛି କାଜୁ, କିସମିସ୍, ଆଲମଣ୍ଡ, ପେସ୍ତା ଆଉ ରାଶି 2 ଟେବୁଲ୍ ସ୍ପୁନ୍ ନେଇଛି। କାଜୁଟା ମୁଁ ଟିକେ ଛୋଟ ଛୋଟ କାଟି ଦେଇଛି, କାରଣ ସବୁ ଜିନିଷ ଟିକେ ଛୋଟ ଛୋଟ କାଟି ଦେଇକିରି କଲେ ମକର ଚାଉଳଟା ବହୁତ ଖାଇବାକୁ ଭଲ ଲାଗେ। ଏବେ ମୁଁ ଗୋଟେ କରେଇରେ ଗୁଆ ଘିଅ 2 ଟିସ୍ପୁନ୍ ପକେଇକିରି ଏ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଭାଜିବି। ଭାଜିବା ଦ୍ୱାରା ଏ କଞ୍ଚା ଯେଉଁ ଥିବ ଡ୍ରାଇ ଫ୍ରୁଟ୍ସଟା ଭଲ ଲାଗେନି ନା, ଟିକେ ଭାଜିଦେଲେ ଭଲ ଲାଗିବ। ସେଥିପାଇଁ ୟାକୁ ମୁଁ ଟିକେ ଭାଜିଦେଲି ଗୁଆ ଘିଅରେ, ଯେମିତି ତା'ର ରଙ୍ଗ ଟିକେ ଚେଞ୍ଜ ହେଇଯିବ। ଆପଣ ଇଚ୍ଛା ଅନୁସାରେ ଡ୍ରାଇ ଫ୍ରୁଟ୍ସ ପକାଇବେ। ଏଇ ଟାଇପ୍ର କଲର୍ ଟିକେ ଚେଞ୍ଜ ହେଲା ପରେ ମୁଁ ଆକୁ ରଖିଦେଇଛି। ଏବେ ମୁଁ ରାଶିଟାକୁ ମଧ୍ୟ ଭାଜି ଦେଉଛି। ରାଶି ନିହାତି ପଡ଼େ। ରାଶିଟାକୁ ସେମିତି ଟିକେ କଞ୍ଚା ରାଶି ଅପେକ୍ଷା ଟିକେ ଭଜା ରାଶିଟା ଖାଇବାକୁ ବହୁତ ଭଲ ଲାଗେ। ସେଇ କରେଇରେ ଟିକେ ତାକୁ ମୁଁ 5 ମିନିଟ୍ ଭାଜି ଦେଇକି ରାଶିଟାକୁ ସେମିତି ଅଲଗା ରଖିଦେଲି। ଚାଉଳଟାକୁ ମୁଁ କ୍ଷୀର ଦେଇକିରି ଆକୁ ଗ୍ରାଇଣ୍ଡ କରିଛି। ପୁରା ପଲିସ୍ ଗ୍ରାଇଣ୍ଡ ହେବନି, ଦେଖନ୍ତୁ କେମିତି ଦାନା ଦାନା ଗ୍ରାଇଣ୍ଡ ହେବ। ପଲିସ୍ ହେଇଗଲେ ମୋଟେ ଭଲ ଲାଗିବନି କି ବେଶୀ ଖଦଡ଼ା ହେଲେ ଭଲ ଲାଗିବନି। ଜଷ୍ଟ ଦାନା ଦାନା ଟାଇପ୍ର ହେବ, ସେଟା ବଢ଼ିଆ ଲାଗିବ। ଏଠି ମୁଁ କ୍ଷୀର 3 ଟେବୁଲ୍ ସ୍ପୁନ୍ କ୍ଷୀର ପକାଇଲି। କ୍ଷୀର ପରେ ମୁଁ ଏଥର ଭଲକି ପକାଇବି ଛେନା। ହାଫ୍ ଲିଟର ଛେନା ମୁଁ କରିଦେଇଥିଲି କ୍ଷୀରରେ। ହାଫ୍ ଲିଟର କ୍ଷୀରରେ ଛେନା କରି ସେ ଛେନାଟା ପଡ଼ିଲା। ନଡ଼ିଆ ତ କୋରା ନଡ଼ିଆ ନିହାତି ପଡ଼ିବ। 2 ଟେବୁଲ୍ ସ୍ପୁନ୍ କୋରା ନଡ଼ିଆ ପଡ଼ିଛି। ଆଉ ଯେଉଁ ନଡ଼ିଆ କାଟିଥିଲି, ସେ ନଡ଼ିଆ ଗୁଡ଼ାକୁ ୟା ଦେହରେ ପଡ଼ିଲା। ଏବେ ମୁଁ ସର ରଖିଥିଲି। ସର ସେମିତି ପକାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଖୁଆ ବି ପକାଇ ପାରିବେ। କଦଳୀକୁ ଛୋଟ ଛୋଟ କାଟି ଦେଇଥିଲି, ଅଙ୍ଗୁରକୁ ସେମିତି ଛୋଟ ଛୋଟ କାଟି ଦେଇଥିଲି। ସବୁ କଟା କାଟିଦେଲେ ସାନ ସାନ ଖାଇବାକୁ ଭଲ ଲାଗେ, ସେଥିପାଇଁ ସବୁ ସାନ ସାନ ସାଇଜ୍ର ଏଇଟା ସବୁ କଟା ହେବ। ଆପଲ୍ ବି କାଟି ଦେଇଥିଲି। ଲାଷ୍ଟରେ ଡ୍ରାଇ ଫ୍ରୁଟ୍ସ ଯେଉଁ ଭାଜିଥିଲି ସେଇଟା ପଡ଼ିଲା। ଆଉ ରାଶି ଫଳ ଆପଣଙ୍କ ଇଚ୍ଛା ଅନୁସାରେ। ଗୋଲମରିଚ 1 ଟିସ୍ପୁନ୍ ପଡ଼ିଲା, ଗୁଜୁରାତି 1 ଟିସ୍ପୁନ୍ ପଡ଼ିଲା, ଗୁଣ୍ଡ କରିକିରି ପକାଇବେ। ସେଥିରେ ଡାଳିମ୍ବଟା ପକାଇଲେ ବହୁତ ସୁନ୍ଦର ଲାଗେ, ଖାଇବାକୁ ବି ବଢ଼ିଆ। ଏବେ ତ ଶୀତ ଦିନ, ସବୁ ଫଳ ମିଳୁଛି ବଢ଼ିଆ। ଚିନି ଆପଣଙ୍କ ଇଚ୍ଛା ଅନୁସାରେ, ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଚିନି ପଡ଼ିଲା ଆଉ ମହୁ 1 ଟେବୁଲ୍ ସ୍ପୁନ୍ ପକାଇଲି। ଫଳର ବି ମିଠା ଅଛି, ଚିନି ମହୁର ବି ମିଠା, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଗୁଡ଼ ବି ଆପଣ ପକାଇ ପାରିବେ, କିନ୍ତୁ ଚିନି ପକାଇଲେ ୟା କଲର୍ଟା ବହୁତ ବଢ଼ିଆ ଆସେ। ତାକୁ ଗୋଳେଇ ଦେଉଛି ଭଲ କରିକିରି। ଚିନିଟା ଆସ୍ତେ ଆସ୍ତେ ମେଲ୍ଟ ହେବ, ତଳେ କ୍ଷୀର ବି ଅଛି, ଫଳରେ ବି ପାଣି ବାହାରିବ, ସେଥିପାଇଁ ତାକୁ ଟିକେ ଭଲ ଟିକେ ତଳ ପରେ ଗୋଳା ହେବ। ଅଦା ଛେଚା ଏଠି 1 ଟିସ୍ପୁନ୍ ପଡ଼ିଲା ଆଉ କ୍ଷୀର ଆଉ ଟିକେ ପକାଇଲି ମୁଁ। ଅଦା ପକାଇଲେ ୟା ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। କ'ଣ କ'ଣ ପଡ଼ିଲା ମୁଁ ତ କହିଦେଇଛି, ଲେଖିକି ଦେବି, ସେ ଅନୁସାରେ ମକର ଚାଉଳଟା ତିଆରି ହେବ। ଆଉ ଏଇଟା କିଛି ନାହିଁ ଯେ କେତେ ପରିମାଣରେ କେତେ ପଡ଼ିବ, ଏଇଟା ଆପଣ ଇଚ୍ଛା ଅନୁସାରେ ଫଳ ସବୁ ପକାଇବେ, ଡ୍ରାଇ ଫ୍ରୁଟ୍ସ ପକାଇବେ। ଖାଲି ଚାଉଳରେ ବି ଏମିତି ପୂଜାରେ ଚାଉଳ କଦଳୀ ଚକଟି ଦେଇକି ମଧ୍ୟ ଦେଉଛନ୍ତି କ୍ଷୀର ସହିତ। ଏବେ ଗୁଆ ଘିଅ 2 ଟିସ୍ପୁନ୍ ପଡ଼ିଲା, ଘିଅ ପଡ଼ିଲା, ମହୁ ପଡ଼ିଲା। ଏଇଟା ଗୋଟେ ପଞ୍ଚାମୃତ ରକମ, ଏଇଟା ବି କାମ ଦେଖେଇବ। ଠାକୁରଙ୍କ ପାଖରେ ଭୋଗ ଲାଗିବ ତ ସବୁ ଟାଇପ୍ର ଫଳ, ଡ୍ରାଇ ଫ୍ରୁଟ୍ସ ପଡ଼ିଲା। ଆଉ ଚାଉଳଟା ବଢ଼ିଆ ବି ବତୁରି ଯାଇଛି।
ଆପଣ ତ ଏମିତିରେ ଭୋଗ ଯଦି କରିବେ, ନଡ଼ିଆ, କଦଳୀ, ଚା, କ୍ଷୀର ଦେଇକିରି ଭଲ ଲାଗିବ, କିନ୍ତୁ ଏଇଟା ବେଶୀ ଭଲ ଲାଗିବ। ଲାଷ୍ଟରେ କମଳା ପକାଇଲି ଆଉ କର୍ପୂର। ଆପଣ ପିଞ୍ଚ ଅଫ୍ କର୍ପୂର ପକାଇବେ, ବେଶୀ କର୍ପୂର ପଡ଼ିବନି। ଏବେ କର୍ପୂର ପଡ଼ିବା ଦ୍ୱାରା ଗୋଟେ ଭୋଗର ସ୍ମେଲ୍ ଆସିଲା। କର୍ପୂର ତ ଦୁଇ ରକମ ମିଳୁଛି, ଖାଇବା କର୍ପୂର ହିଁ ପକାଇବେ। ଆଉ ଲୁଗା ଯେଉଁ ଠାକୁର ଧୂପ ଦୀପରେ ଲାଗେ କର୍ପୂର, ସେଇଟା ମୋଟେ ହିଁ ପକାଇବେନି। ଯେଉଁଟା ଖାଇବା କର୍ପୂର ଲେଖା ହେଇଥିବ, ସେଇଟା ହିଁ ପଡ଼ିବ। ସବୁବେଳେ ଏଇ ଯେଉଁ ଭୋଗ ଲାଗିଲା ସମୟରେ ଟିକେ କର୍ପୂର ପକା ହେବ, ନହେଲେ ଏଇଟା ଭୋଗ ଭଳିଆ ଲାଗେନି। ତା ବାସ୍ନାଟା ଅଲଗା ନା କର୍ପୂରର। ଏବେ ଭଲ କରିକି ଏଇଟା ମୁଁ ତଳ ଉପର କରି ଗୋଳେଇ ଦେଉଛି। ନିହାତି ଆ ଦେହରେ କ୍ଷୀର ଆଉ ଟିକେ ପଡ଼ିବ, କାରଣ ଶୁଖିଲା ଅଛି। କେତେ ଜଣ ଶୁଖିଲା ବି ଖାଇବାକୁ ଭଲ ପାଆନ୍ତି। ଏଇ ଟାଇପ୍ର ତଳ ଉପର କରିକି ଭଲ କରି ଗୋଳା ହେବ। ହାତରେ ଚକଟିଲେ ସବୁ ଫଳ ଗୁଡ଼ା ଚକଟି ହେଇଯିବ, ସେଥିପାଇଁ ଭଲ ଲାଗିବନି। ଆଉ ତାପରେ କିଛି ସଜେଇ ଦେବେ ଫ୍ରୁଟ୍ସ। ଯଦି ଏମିତି ଖାଇବେ ଖାଇବେ, କିନ୍ତୁ ୟା ଦେହରେ କ୍ଷୀର ନିହାତି ଟିକେ ପଡ଼ିବ। ସଜେଇକିରି ଲୋକଙ୍କୁ ଏମିତି ଦେଇପାରିବେ ପ୍ଲେଟ୍ କାଢ଼ିକିରି। କମଳାଟାକୁ କେବେ ହାତରେ ଚକଟିବେନି, ସେ ଉପରେ ପଡ଼ିବ, କାରଣ କମଳା ଚକଟିଲେ କ୍ଷୀର ଛିଣ୍ଡିବା ସମ୍ଭାବନା ଅଛି। କମଳାର ଖଟା ଅଂଶ, ତା ସାଙ୍ଗରେ କିଛି ଡାଳିମ୍ବ। ଶେଷରେ ଡାଳିମ୍ବଟା ପକାଇଲେ ତା ରଙ୍ଗଟା ବହୁତ ବଢ଼ିଆ ଆସିବ। ମୁଁ କିଛି କ୍ଷୀର ଏଥିରେ ପକାଇଲି। ପକାଇକି ତା'ର କନସିଷ୍ଟେନ୍ସିଟା ଏଇ ଟାଇପ୍ର ଆସିବ। ଟିକେ ପାଣିଆ ପାଣିଆ ହେଲେ ଏଇଟା ଖାଇବାକୁ ଭଲ ଲାଗିବ। ଏମିତିରେ ମକର ଚାଉଳ ଯେଉଁ କରାଯାଏ, ଏତେ ଲୋକ ଭଲ ପାଆନ୍ତିନି, କିନ୍ତୁ ଏଇ ଟାଇପ୍ର କଲେ ଲୋକ ଗୋଟେ କ'ଣ ଗିନା କ'ଣ ଦୁଇ ଗିନା ମାଗିକିରି ଖାଇବେ ଘର ଲୋକ। ଏତେ ଏଇଟା ବଢ଼ିଆ ଲାଗେ। ସବୁ ରକମ ଜିନିଷ, କର୍ପୂରର ବାସ୍ନା, ପୁରା ଭୋଗର ସ୍ମେଲଟା ଏଇଟା ଆସେ। ଫଳ ବି ଗୋଟାଟା ଦିଶୁଛି। ଏଇ ଟାଇପ୍ର ମକର ସଂକ୍ରାନ୍ତି ଦିନ ମକର ଚାଉଳ କରନ୍ତୁ। କେମିତି ଲାଗିଲା ମୋର ମକର ଚାଉଳ, ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆପଣମାନେ କେମିତି ବନାନ୍ତି ମକର ଚାଉଳ, ଏଇଟା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଭଲ ଲାଗିବ ଶୁଣିକିରି। ରହିଲି, ଗୀତାଶ୍ରୀ।